ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ, ମୁଁ ଆପଣମାନଙ୍କ ପାଖରେ ମୋର ସନ୍ଧ୍ୟାର ବାର୍ତ୍ତା ଟିକକ ପହଞ୍ଚଉଛି ଆଜ୍ଞା। ହୋଲି ପର୍ବଟେ ପାଳନ ହେଉଛି ଆମ ସାର୍ଥା ୟୁଜି ୟୁପିଏମ୍ ବିଦ୍ୟାଳୟ ଆଉ ମଧ୍ୟ ବାତ୍ୟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯୋଉ ରହୁଛି ଆମର ଏନ୍ଏମ୍ ସେଣ୍ଟରଟେ, ଯୋଉ ନର୍ସ ଘର ଆମେ ଛୋଟବେଳେ କହିଥାଉ, ପଛକୁ ଅଛି ଆଜ୍ଞା ଗୋଟେ ବୈଦ୍ୟନାଥର ପୀଠ, ବାବା ବୈଦ୍ୟନାଥ, ଆଉ ଗୋଟେ ରହୁଛି ବୁଢ଼ା ମହାଦେବଙ୍କ। ଦି ଜଣଙ୍କ ମଝାମଝିରେ ଗୋଟେ ରାସ୍ତାଟେ ପଡ଼ିଛି ଆଜ୍ଞା, ସରଳ ରେଖା ଯୋଉ ରାସ୍ତାଟେ। ଆପଣ ସିଧା ଚାହିଁଲେ ଦେଖିବେ ପୁରା ବହୁ ସଂଖ୍ୟାରେ ଲୋକମାନଙ୍କର ଗହଳି ଭିଡ଼ ଲାଗି ରହିଥିବ। ଆନନ୍ଦ ମଧ୍ୟ ସେ ଜାଗାରେ ସେମାନେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବେ। ରହୁଛି ଆମର ରବିବାର। ରବିବାର ଦିନ ମୁଁ ଗୋଟେ ଗୋଟେ ସରବତ ଗ୍ଲାସ ପାଣିର ବ୍ୟବସ୍ଥା ଆଜ୍ଞା କରିଛି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏ ଜାଗାରେ ଉପସ୍ଥିତ ହେଇ ହୋଲି ପର୍ବକୁ, ମାନେ ହୋଲି ପର୍ବଟିକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆଜ୍ଞା ଗୋଟେ ଗ୍ଲାସ ପାଣିଟେ ପିଇକି ଯିବେ। ଦେଖିବେ ସେ ପାଣିର, ମାନେ ପାଣିଟେ ପିଇକି ଯିବେ। ଘରେ ତ ଆପଣ ପାଣି ପିଉଛନ୍ତି, ଲେମ୍ବୁ ସରବତରେ ପିଉଛନ୍ତି, ବହୁତ ପ୍ରକାର ସରବତରେ ମାନେ ପିଇଛନ୍ତି। ଥଣ୍ଡାଟେ ଗୋଟେ ଦାମ ଗୋଟେ ଛୋଟ ଗୁଡ଼ା କେତେ 80 ଟଙ୍କା ନା କ'ଣ, ସେ ମନଷ୍ଟାର ନା କିଛି କୁହନ୍ତି, ଯାହା ବହୁତ ପ୍ରକାର ଅଛି, ପିଉଛନ୍ତି। ତଥାପି ମୁଁ ଭାବୁଛି ବୋଧେ ବହୁତ ଭଲ ଲାଗିବ ପାଣିଟେ। ଆପଣମାନେ ମଧ୍ୟ ଘରେ ପାଣି, ସେ ପାଣି ମଧ୍ୟ ତିଆରି କରି ପିଅନ୍ତି। ଯାହା ବି ହଉ, କାହିଁକି ନା ପାଣି ଦେବାର ମୋର ପ୍ରୟାସ କ'ଣ ପାଇଁ, ବିଶେଷ କରି କହିପାରିଲେ ନାଚ କୁଦ କରି ଖରାରେ, ବହୁ ଖରାରେ ଆସି ଭକ୍ତମାନେ ହାସ ହେଇଥାନ୍ତି, ଶ୍ରଦ୍ଧାଳୁମାନେ। ଛୋଟ କୁନି ପିଲାଟେ କି ବୃଦ୍ଧ ବୟସ୍କ ଯୋଉ ବାପା ଜଣକ ବି ହାସ ହେଇଥାନ୍ତି। ପାଣିଟେ ମୋର ସକ୍ଷମ ଆଜ୍ଞା, ପ୍ରଭୁ ମତେ ସକ୍ଷମ ଯେବେ ଦେବେ ମୁଁ ସର୍ବସ୍ୱ ଆଜ୍ଞା, ସର୍ବସ୍ୱ ବି କହିବେ ଯଦି ନେଇଯାଆନ୍ତୁ। ଏବେ ଯଦି ଆପଣ କହିବେ ଆସି ଯେ ଛୁଆ ତ ମୋ ଘରୁ ଘର ପାଣି ପଡୁଛି, ଗୋଟେ ଆଜବେଷ୍ଟ ଖୋଲି ଦେ, ତ ମୋ ଘରୁ ଆଜ୍ଞା ଆଜବେଷ୍ଟ ଖୋଲିକି ଦେଇଦିଆହବ। ମୁଁ ନଥିବି ଯଦି ମୋ ସ୍ତ୍ରୀଟେ ମଧ୍ୟ ସେ ମନା କରିବ ନାହିଁ, ଆଜବେଷ୍ଟ ଖୋଲିକି ଆଜ୍ଞା ନେଇଯିବେ, କିଛି ନାହିଁ। ମାନେ ଭାବି ଦିଅନ୍ତୁ ମୁଁ ହରିଶ୍ଚନ୍ଦ୍ର ନୁହଁ ଆଜ୍ଞା, କିନ୍ତୁ ଗୋଟେ ସାଧାରଣ ହଉଛୁ ମଣିଷଟା ଆପଣଙ୍କ ସାମ୍ନାରେ ଆଜ୍ଞା କଥା ହଉଛି। ସନ୍ଧ୍ୟା ସମୟରେ ଏତିକି କହୁଛି, ଆଜି ଯୋଉ ଦେଖୁଥିଲେ ମତେ, ମୋର ଦାଢି ଯୋଉ ମାନେ ପାକଳ ହେଇଯାଇଥିଲା ପୁରା କଡ଼ରେ, ଆଜି ଯୋଉ ବ୍ଲେଡରେ ଯୋଉ ଛର କଲେ ଗୋଟେ ବାରିକ କଲେ ଭାଇ 365, 365 ମାନେ ବ୍ଲେଡ ବି ଆପଣଙ୍କ ଦାଢିରେ ଚାଲୁନି। ଏତେ କଡ଼ରିଆ ପୁରା ଏତେ ଟାଣୁଆ ହେଇଛି ନା ସେ ଚୁଟି ଗୁଡା, ମୂଳ ଗୁଡା। ମୁଁ କହିଲି କ'ଣ କରିବା କୁହନ୍ତୁ। ଯାହା ହଉ, ଆଜି ଆମର ଥିଲା 10 ଦିନ ଯୋଉ ମାନେ ଆମେ ଯୋଉ ସୁଧ ମାନେ ଯୋଉ ମରିଥାନ୍ତି ମୋ ଗୋଟେ ବୁଢ଼ୀ ମା ସମ୍ପର୍କରେ, ତାଙ୍କ ଘର ଆଜ୍ଞା ବାଲେଶ୍ୱର। ଆଉ ସିଏ ବଡ଼ ବଡ଼ିଆ ଲୋକ, ତାଙ୍କର ବଡ଼ ବଡ଼ିଆ ଲୋକ, ଚାକିରିଆ ଲୋକ। ମୋ ବାପଟା ଆଜ୍ଞା ମାଛ ବେପାର କରୁଥିଲା, ମୁଁ ବି ଦିନ ଥିଲା ମାଛ ବେପାର କରୁଥିଲି। ତେଣୁ ବଡ଼ ବଡ଼ିଆ ଲୋକ, ଆମର ଇଚ୍ଛା ଥିଲେ ମଧ୍ୟ ଆମେ ଯାଇ ପହଞ୍ଚି ପାରୁନୁ, କାହିଁକି ନା ଗାଡ଼ିରେ ତ ପେଟ୍ରୋଲଟେ ପଡ଼ିବ 150 ଟଙ୍କା ଖର୍ଚ୍ଚ। ପିଲା ଯେ ଛୋଟ ମୋ ଝିଅଟା ଯିବ, ସେଠି ଗଲେ ଝିଅଟା ପୁଣି ସିଏ କୋଉଠି ରାସ୍ତା ଯୋଉ ଛିଡ଼ା ହବ ଯେ ବାପା ମୁଁ ଏଇ ଜିନିଷ ଖାଇବି, ମୁଁ କୋଉଠୁ ଆଣିକି ଦେବି ଆଜ୍ଞା? ଏମିତି ତ ବନ୍ଧା ପଡ଼ି ସାରିଲିଣି ବହୁତ ଜାଗାରେ ଆଜ୍ଞା। ତେଣୁ ଏତିକି ମୁଁ କହୁଛି ଆଜ୍ଞା, ଗୋଟେ ଭଲ କଥାଟେ ମୁଁ ଭାବୁଛି, ମନେ କରୁଛି ଭଲ କଥା ଆଜ୍ଞା, ଯେ ବହୁତ ଜାଗାରେ ମୁଁ ତ ଆଦର ସ୍ନେହଟେ ପାଇଥାଏ ଅନ୍ୟମାନଙ୍କଠୁ। ବିଶେଷ କଥା ଆଜ୍ଞା, ଏ ଯୋଉ ଗର୍ବ ଅହଙ୍କାର ଧନୀ ବୋଲି ଭାବୁଛନ୍ତି, ମୁଁ ଭାବୁଛି କ୍ରିକେଟ ଖେଳରେ ଯୋଉ ଧୋନି ବ୍ୟାଟିଂ କରୁଥିଲା ଆଜ୍ଞା, ଏଇ ଯୋଉ ଭାବୁଛି ଏଇଟା ମୋର ଗୋଟେ ପୁରୀରେ ଆଜ୍ଞା ନନା ଦେଇଥିଲେ। ମୁଁ କହିଲି କାହିଁକି ଏଇଟା ଭାବି ଦଉଛି ଗୋଟେ ବେଟ୍ ଆଜ୍ଞା ହେଲା। ଏଇ ଯୋଉ ବେଟ୍ଟା ଆପଣ ଦେଖୁଛନ୍ତି, ଏଇ ଯୋଉ ଧୋନି ଭାବୁଛି ସିଏ ବି ମୋ ଆଗରେ ଧନୀ ନୁହେଁ। ଧନୀ ସିଏ ଉପରେ ଆଜ୍ଞା ବସିଛି। ତ ଉପରେ ଯୋଉ ଅଛି ତାକୁ ଏଇ ଯୋଉ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଦେଖୁଛନ୍ତି, ସେ ଧନୀ ଭାବୁଛି ମୁଁ ସିଏ ଉପରେ ବସିଛନ୍ତି, ତାଙ୍କୁ ତଳେ ରଖିବାର ଆମର ଅଧିକାର ନାହିଁ। ସିଏ ଉପରେ ହିଁ ରୁହନ୍ତି। ସିଏ ସବକା ମାଲିକ ଏକ, ସମସ୍ତ ମାଲିକ ଯୋଉ ଜଣେ, କିଏ ଆଲ୍ଲା ଯୀଶୁ। ମୁଁ ଯେମିତି ଜଗନ୍ନାଥ ମହାପ୍ରଭୁକୁ ଧରିଛି, ହିନ୍ଦୁ ଧର୍ମର ଯୋଉ ପିଲାଟେ ମୁଁ ଜନ୍ମ ହେଇ ସେ ଆମେ ମାନେ ତିଆରି କରିଛେ। ମୁଁ ଭାବୁଛି ଆମରି ଏଇ ଯୋଉ କଲଚର, ଏଇ ଯୋଉ ସମାଜ ଆଜି ତିଆରି କରିଛି। ଯାହା ବି ହଉ, ବାଡ଼ିଟା ଆଜ୍ଞା ପୁରୀରେ ଗୋଟେ ବହୁତ ବର୍ଷ ଆଗରୁ ମତେ ଦେଇଥିଲେ। ପୁରୀରେ ଗୋଟେ ମାନେ ସେ ନନା ଦେଇଥିଲେ। ମୁଁ କହିଲି କାହିଁକି ଏ ବାଡ଼ି ଦଉଛନ୍ତି ମତେ? ନା ଛୁଆ ତମ ପାଖରେ ରହିଲେ କିଛି ଅସୁବିଧା ହବନି, ନେଇକି ଯାଇଥାଉ, ବାଡ଼ିଟା ନେଇକି ଯାଉଥାଉ। ଯାହା ବି ହଉ ବାଡ଼ିଟା ନେଇକି ଆସିଛି। ଯାହା ବି ଏଇଟା ମଧ୍ୟ ରୁହେ ଯୋଉ ମୋର ଏଇଠି ସଦା ସର୍ବଦା ଏଇଠି ଡେରା ହେଇଥାଏ, ଗୋଟେ ଜାଗାଟେ ଅଛି। ଏଇ କୁଣଟା ବି ପାଇଛି ସିଏ ତାର ରହିବା ପାଇଁ, ତୋ ଜାଗାରେ ତୁ ବାବା ରହ। ଯାହା ବି ହଉ, ବିଶେଷ କଥା କହିବା ପାଇଁ ଗଲେ ଏଇ ଯୋଉ ଗର୍ବ ଅହଙ୍କାର ଏସବୁ ଜିନିଷ ଆଜ୍ଞା କଣ ପାଇଁ କେତେ ରଖିଛନ୍ତି? ଗୋଟେ ମଣିଷ ଆଗେ ଚାଲିଗଲା, ଆଜି ସେ ଲୋକ ଦୁନିଆ ମାନେ ନାହିଁ। ମୁଁ ଥିଲି, ମୋ ଆଖି ସାମ୍ନାରେ ସିଏ ତାକୁ ନେଇକି ଗଲେ, ମୁଁ ଥିଲି। କୁନା ଦାସ ବୋଲି ବାଲେଶ୍ୱର ଯୋଉ ଲୋକଟା, ପଇସା ଆଜ୍ଞା କେତେ ପଇସା ଖର୍ଚ୍ଚ କରାଇଥିଲା ତାର ହିସାବ ନାହିଁ। ଆଉ ମୋର ଯୋଉ ଜିନିଷ ହେଇଥିଲା ଜୀବନରେ ମୁଁ ଭଲ ହେଇପାରିନଥାନ୍ତି ଆଜ୍ଞା। ଘରେ 2 ମାସ, ସରି, 2 ବର୍ଷ 8ରୁ 9 ମାସ ମୁଁ ଆଜ୍ଞା ଏଇ ଘରେ ପଡ଼ିକି ରହିଛି। ଲୋକ ଭାବିଲେ କାର୍ଡ ହଜିଗଲା ନା କାର୍ଡ ଚାଲିଗଲା, କିନ୍ତୁ ଭଲ କରିବା ଲୋକ ସେଇ।
ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥ ସମସ୍ତ ମାଲିକ ଜଣେ, ସିଏ ହିଁ ମୋତେ ଭଲ କରୁଛନ୍ତି। ଏଇ ସନ୍ଧ୍ୟା ସମୟରେ ମୁଁ ଆଜି ତ ନୁହେଁ, ଦିନ ଆସିବ ନିଶ୍ଚିତ ନିଶ୍ୱାସଟେ ବନ୍ଦ ମାନେ ହବ, ଦି ପଦ ଗୋଟେ ଭଜନଟେ ମଧ୍ୟ ଗାଇ ଦେଇ ଯାଉଛି। ଆମର ଏଇ ହରି ନାମ যাবে যেদিন সাথে গো, আমার এই হরি নাম যাবে যেদিন সাথে গো, আমি হেলে দুলে যাব শ্মশান ঘাটে, আমি হেলে দুলে যাব শ্মশান ঘাটে। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।